ନିଆଳିରେ ଭୁଶୁଡୁଛି ବିରୋଧୀଙ୍କ ଦୁର୍ଗ। ନିର୍ବାଚନ ତାତି ଯେତେ ବଢୁଛି, ବିଜେଡି ଦଳ ସେତେ ବଢୁଛି। ଶଙ୍ଖ ଭବନରେ ବଡ଼ ଧରଣର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀର ବିଜେପିର ବରିଷ୍ଠ ନେତା ନ୍ୟାୟବ୍ରତ ରାଉତ ଏବଂ ବରିଷ୍ଠ ବିଜେପି ନେତା କୃଷିବିତ୍ ପ୍ରମୋଦ ମଲ୍ଲିକଙ୍କ ସମେତ ନିରଞ୍ଜନ ମହାନ୍ତି, ରାଜକିଶୋର ଦଳାଇ, ଚୈତନ୍ୟ ମଲ୍ଲିକ, ବିପିନ ପରିଡ଼ା, ବିନୋଦ ମହାନ୍ତି ପ୍ରମୁଖ ଶତାଧିକ ବିଜେପି କର୍ମୀଙ୍କ ସହ ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଏବଂ ବିକାଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଛନ୍ତି। ନିଆଳି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏବଂ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି। ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ବୋଲି ସେ କହିଛନ୍ତି। Bureau report, Live Life Odia.